ବାଘପୁଞ୍ଜି ନନି ଢାବାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ସହ ଢାବା ମାଲିକ ଗିରଫ। ବେଆଇନ ମଦ କାରବାରକୁ ନେଇ ଜଳେଶ୍ୱର ଥାନାରେ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଆଜି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନାର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ଜଳେଶ୍ୱର ଥାନା ଅଧୀନସ୍ଥ ନାମ୍ଫ ଫାଣ୍ଡି ଅଞ୍ଚଳର ବାଘପୁଞ୍ଜିଠାରେ ଥିବା ନନି ଢାବାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। ତେବେ ବହୁ ଦିନ ଧରି ବାଘପୁଞ୍ଜିଠାରେ ଥିବା ନନି ଢାବା ମାଲିକ ଗୋପାଳ ଚନ୍ଦ୍ର ପାତ୍ର ଚୋରା ମଦ କାରବାର କରିଆସୁଥିଲେ। ଏନେଇ ନାମ୍ଫ ଫାଣ୍ଡି ଏବଂ ଜଳେଶ୍ୱର ଥାନାରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ନନି ଢାବା ମାଲିକ ଚକମା ଦେଇ ପଳେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ସବ୍ ଇନ୍ସପେକ୍ଟର ମଧୁମିତା ସିଂ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଗୋପାଳ ଚନ୍ଦ୍ର ପାତ୍ରକୁ ଗିରଫ କରିବାରେ ସଫଳ ହୋଇଥିଲେ। Bureau report, BE News Odisha.